ଆମେରିକୀୟ ମଡେଲ କହି ମହିଳାଙ୍କ ସହ ଆଳାପ କଲା। 700ରୁ ଅଧିକ ମହିଳାଙ୍କୁ ଫସାଇ କରୁଥିଲା ବ୍ଲାକମେଲ। ଟଙ୍କା ନଦେଲେ ଅନ୍ତରଙ୍ଗ ଫଟୋ ଲିକ୍ କରିଦେବ ବୋଲି ଦେଉଥିଲା ଧମକ। ପ୍ରଥମେ ଅନଲାଇନରେ ବନ୍ଧୁତା, ତାପରେ ମିଠା ମିଠା କଥା କହି 700ରୁ ଅଧିକ ମହିଳାଙ୍କୁ ଫସାଇଲା। ମହିଳାଙ୍କ କିଛି ପ୍ରାଇଭେଟ୍ ଫଟୋ ଓ ଭିଡ଼ିଓ ରଖି ଆରମ୍ଭ କରୁଥିଲା ନିଜର ସୈତାନ ଖେଳ। ମହିଳାଙ୍କୁ ଫସାଇ ବ୍ଲାକମେଲ କରିବା ସହ ଟଙ୍କା ଦାବି କରୁଥିଲା। ଟଙ୍କା ନଦେଲେ ପ୍ରାଇଭେଟ୍ ଭିଡ଼ିଓ ଓ ଫଟୋକୁ ଅନଲାଇନ୍ ଲିକ୍ ଏବଂ ଅପଲୋଡ଼ କରିଦେବ ବୋଲି ଧମକ ଦେଇ ଟଙ୍କା ନେଇଯାଉଥିଲା। ଅନଲାଇନ୍ ସାଇଟ୍ରେ ବନ୍ଧୁତା କରିବା ଆଜିକାଲି ଅନେକଙ୍କୁ ମହଙ୍ଗା ପଡ଼ୁଛି। ଅନଲାଇନ୍ ସାଇଟ୍ରେ ବନ୍ଧୁତା କରି ଜଣେ ଯୁବକ ପ୍ରାୟ 700ରୁ ଅଧିକ ମହିଳାଙ୍କୁ ଧୋକା ଦେଇଥିବା ଅଭିଯୋଗ ହୋଇଛି। ଯୁବକ ଜଣକ ଦିନରେ ଉତ୍ତରପ୍ରଦେଶର ନୋଇଡାସ୍ଥିତ ଏକ ଘରୋଇ କମ୍ପାନୀରେ ଚାକିରି କରନ୍ତି ଓ ରାତିରେ ନିଜକୁ ଜଣେ ଆମେରିକୀୟ ମଡେଲ ବୋଲି କହି ମହିଳାମାନଙ୍କୁ ଠକନ୍ତି। ଦିନରେ କରୁଥିବା ଚାକିରିରେ ସେ ନିଜ କ୍ୟାରିୟରକୁ ସୁରକ୍ଷିତ ରଖନ୍ତି ଓ ଅଧିକ ଅର୍ଥ ଉପାର୍ଜନ ପାଇଁ ରାତିର ଉପାୟ ଆପଣାନ୍ତି। ଡେଟିଂ ପ୍ଲାଟଫର୍ମ ବମ୍ବଲରେ ସେ ପ୍ରାୟ 500 ମହିଳା ଓ ସ୍ନାପଚାଟ୍ରେ 200 ମହିଳାଙ୍କୁ ଫସାଇ ସେମାନଙ୍କୁ ବ୍ଲାକମେଲ କରିବା ସହ ଟଙ୍କା ଦାବି କରୁଥିଲା। 700ରୁ ଅଧିକ ମହିଳାଙ୍କୁ ଠକିବା ଅଭିଯୋଗରେ ପୂର୍ବ ଦିଲ୍ଲୀର ସାକରପୁର ଅଞ୍ଚଳରୁ 23 ବର୍ଷୀୟ ତୁଷାର ସିଂ ବିଷ୍ଟକୁ ଗିରଫ କରାଯାଇଛି। ଦିଲ୍ଲୀର ବାସିନ୍ଦା ତୁଷାର ବ୍ୟବସାୟ ପ୍ରଶାସନ ବିବିଏରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଗତ 3 ବର୍ଷ ଧରି ସେ ନୋଇଡାର ଏକ ଘରୋଇ କମ୍ପାନୀରେ ନିଯୁକ୍ତି ପାଇଥିଲେ। ତାଙ୍କ ବାପା ଜଣେ ଡ୍ରାଇଭର ଓ ମା ଜଣେ ଗୃହିଣୀ। ତୁଷାରଙ୍କ ଭଉଣୀ ଗୁରୁଗ୍ରାମରେ ଚାକିରି କରନ୍ତି। ଏକ ସ୍ଥାୟୀ ଚାକିରିରେ ରହିବା ସତ୍ତ୍ୱେ ତୁଷାର ସାଇବର ଅପରାଧ ଜଗତକୁ ଆସିଥିଲେ। ମୁଖ୍ୟତଃ ମହିଳାଙ୍କୁ ଫସାଇ ବ୍ଲାକମେଲ କରି ଅର୍ଥ ଉପାର୍ଜନ କରୁଥିଲେ। ଏକ ଭର୍ଚୁଆଲ ଅନ୍ତର୍ଜାତୀୟ ମୋବାଇଲ ନମ୍ବର ବ୍ୟବହାର କରି ତୁଷାର ଲୋକପ୍ରିୟ ଡେଟିଂ ଆପ୍ ବମ୍ବଲ ଓ ସ୍ନାପଚାଟ୍ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ନକଲି ପ୍ରୋଫାଇଲ ସୃଷ୍ଟି କରିଥିଲେ। ସେ ମଡେଲମାନଙ୍କ ଫଟୋ ବ୍ୟବହାର କରି ନିଜକୁ ମଡେଲ ବୋଲି କହୁଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।